ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଥମ୍ବନେଲ୍ରେ ଗୋଟେ କ୍ୱେଶ୍ଚନ୍ ରହିଛି, ଯେଉଁଟାକି ରହିଛି କ'ଣ ନା "What was the day on 15 August 1947?" ତାମାନେ 1947 ମସିହା ଅଗଷ୍ଟ ମାସ 15 ତାରିଖ କେଉଁ ବାରରେ ପଡ଼ିଥିଲା? ଯେଉଁଟାକି ଏଇଟା ଆମେ ଦେଖିବା, ଏଇ କ୍ୱେଶ୍ଚନ୍ଟି ମୁଖ୍ୟତଃ କ୍ୟାଲେଣ୍ଡର ଟପିକ୍ରେ ପର୍ଯ୍ୟବସିତ। କ୍ୟାଲେଣ୍ଡର ଟପିକ୍ ଯଦି ଆମେ ଦେଖିବା, କ୍ୟାଲେଣ୍ଡର ଟପିକ୍ ମଧ୍ୟ ମ୍ୟାଥମେଟିକ୍ସରେ ମଧ୍ୟ କ୍ୟାଲେଣ୍ଡର ଟପିକ୍ ରହିଛି ଏବଂ ରିଜନିଂରେ ମଧ୍ୟ କ୍ୟାଲେଣ୍ଡର ଟପିକ୍ ରହିଛି। ବୋଥ୍ ସବଜେକ୍ଟରେ ଆମେ ଦେଖିବା, କ୍ୟାଲେଣ୍ଡର ଟପିକ୍ ଆମେ ପାଇପାରିବା। ଏଇଟା କମ୍ବାଇନ୍ ଚାପ୍ଟର ରହୁଛି। ତେଣୁ ମୁଁ ଆଜି ଆପଣମାନଙ୍କୁ ସେ କ୍ୟାଲେଣ୍ଡର ଚାପ୍ଟରରେ ମୁଁ କେବଳ ଏଇ ଯେଉଁ ଡେଟ୍ କ୍ୟାଲେଣ୍ଡର ବିଭିନ୍ନ ଟାଇପ୍ର କ୍ୱେଶ୍ଚନ୍ ରହୁଛି, ଦୁଇ ପ୍ରକାର, ତିନି ପ୍ରକାର, ଚାରି ପ୍ରକାର ପାଖାପାଖି କ୍ୱେଶ୍ଚନ୍ ରହୁଛି। ତେଣୁ ମୁଁ ଏଇ ସବୁ କ୍ୱେଶ୍ଚନ୍ ଗୁଡ଼ିକ ନକରି ଆଜି ମୁଁ ସେ ଗୋଟିଏ କ୍ୱେଶ୍ଚନ୍ର ଟାଇପ୍ ନେଇଛି, ଯେଉଁଟାକି କୌଣସି ଗୋଟେ ଡେଟ୍ ଦେଇଥିବ, ସେ ଡେଟ୍ରେ କେଉଁ ବାର ପଡ଼ିଥିଲା, ସେ ବାର ଆମେ କେମିତି କାଢ଼ିପାରିବା। ଯେଉଁଟାକି ମୁଁ ଆଜି ଏମିତି ଟ୍ରିକ୍ ଆପଣମାନଙ୍କୁ କହିବି, ଯେଉଁଟା ଆପଣମାନେ କେବେ ବି କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖିନଥିବେ, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ତେଣୁ ଆପଣମାନେ ଏଇ ଭିଡ଼ିଓଟାକୁ ମିସ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ କୌଣସି ବି ଡେଟ୍ରେ ଆପଣମାନେ କାଢ଼ିପାରିବେ, ଯେଉଁଟାକି ରହୁଛି କ'ଣ ନା କେଉଁ ବାରରେ ପଡ଼ିଥିଲା, ଯେଉଁଟାକି ଆପଣମାନେ କେବଳ 2 ସେକେଣ୍ଡରୁ 3 ସେକେଣ୍ଡ ଭିତରେ ଆନ୍ସର୍ଟି କାଢ଼ିପାରିବେ। ତା ଟ୍ରିକ୍ଟା କ'ଣ ଫାଷ୍ଟ ଜାଣିବା ପୂର୍ବରୁ କିଛି ତା ଦେହରେ କନସେପ୍ଟ ଜାଣିବାକୁ ପଡ଼ିବ, ଯେଉଁ କନସେପ୍ଟ ଜାଣିବା ପାଇଁ ଆପଣଙ୍କୁ ଭିଡ଼ିଓଟା ସବୁ କିଛି ଦେଖିବାକୁ ପଡ଼ିବ। ତାହେଲେ ଆପଣମାନେ ସେ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଶୀଘ୍ର କରିପାରିବେ। ଜଷ୍ଟ ଦୁଇଟା ଲାଇନ୍ ଲେଖିବେ, ତାପରେ ଆପଣମାନେ ଆନ୍ସର୍ଟି କରିପାରିବେ। କେମିତି କରିବେ ମୁଁ ଆପଣମାନଙ୍କୁ କହୁଛି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ଆମ ଚ୍ୟାନେଲ୍ ମାଧ୍ୟମରେ ଯେଉଁ ଭିଡ଼ିଓ ଅପଲୋଡ଼ ହେଉଛି, ଆପଣମାନେ ତା ନୋଟିଫିକେସନ୍ ଆକାରରେ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟିଏ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବେନି। ଚାଲନ୍ତୁ ଆମେ କ୍ୱେଶ୍ଚନ୍ ଆରମ୍ଭ କରିବା। ଫାଷ୍ଟ ମୁଁ ଆପଣମାନଙ୍କୁ କହି ରଖୁଛି, ଏ କ୍ୱେଶ୍ଚନ୍ କରିବା ପାଇଁ ହେଲେ ଆପଣମାନଙ୍କୁ କ୍ୟାଲେଣ୍ଡର ବିଷୟରେ ଧ୍ୟାନ ଦେବାକୁ ପଡ଼ିବ। କ୍ୟାଲେଣ୍ଡର ମାନେ କ'ଣ? କ୍ୟାଲେଣ୍ଡର ହେଉଛି ଦୁଇ ପ୍ରକାର ବର୍ଷ ଅଛି। ଗୋଟେ ହେଉଛି ରହୁଛି କ'ଣ ନା ଗୋଟେ ହେଉଛି ଅର୍ଡ଼ିନାରୀ ଇୟର୍, ଗୋଟେ ହେଉଛି ଅର୍ଡ଼ିନାରୀ ଇୟର୍, ଆଉ ଗୋଟେ କ'ଣ ରହୁଛି ନା ଲିପ୍ ଇୟର୍ ରହୁଛି। ଅର୍ଡ଼ିନାରୀ ଇୟର୍ କ'ଣ, ଲିପ୍ ଇୟର୍ କ'ଣ, ଆମେ ଜାଣିବାକୁ ପଡ଼ିବ। ଅର୍ଡ଼ିନାରୀ ହେଲା କ'ଣ ନା ଯେଉଁ ବର୍ଷ 365 ଦିନ, ସେଇଟା ହେଉଛି କ'ଣ ନା ଅର୍ଡ଼ିନାରୀ ଇୟର୍, 365 ଦିନ। ଗୋଟେ ବର୍ଷ କେତେ ଦିନ ନା 365 ଦିନ। ଲିପ୍ ଇୟର୍ ମାନେ କ'ଣ? ଲିପ୍ ଇୟର୍ ମାନେ ଯେଉଁଟା ଗୋଟେ ବର୍ଷ, ଗୋଟେ ବର୍ଷର ଗୋଟେ ଦିନ ଅଧିକା, ଯେଉଁଟାକି 366 ଦିନ ରହିବ, 366 ଦିନ, ସେଇଟା ହେଲା କ'ଣ ଲିପ୍ ଇୟର୍। ଲିପ୍ ଇୟର୍ ଆମେ ଜାଣିବା କେମିତି ଆଉ ଅର୍ଡ଼ିନାରୀ ଇୟର୍ ଜାଣିବା କେମିତି, ଫାଷ୍ଟ ଜାଣିବା ଦରକାର। ଲିପ୍ ଇୟର୍ ଜାଣିବା କେମିତି ନା ଗୋଟେ ବର୍ଷର ଯଦି ଫେବୃଆରୀ ମାସଟା 29 ଦିନ ହୁଏ, ଫେବୃଆରୀ ମାସଟା କେତେ ଦିନ ହୁଏ? 29 ଦିନିଆ ହୁଏ, ସେଇଟା ଆମେ ଜାଣିବା କ'ଣ ନା ସେଇଟା ହେଉଛି ଲିପ୍ ଇୟର୍। ଆଚ୍ଛା, ଆମେ ଫାଷ୍ଟ ଅର୍ଡ଼ିନାରୀ ଇୟର୍ ଜାଣିଗଲେ, ଯେଉଁ ବର୍ଷର 365 ଦିନ ହେଉଛି, ବର୍ଷକ ହେଉଛି 365 ଦିନ, କିନ୍ତୁ ତାହା 4 ବର୍ଷର ଥରେ କ'ଣ ହୁଏ ନା ଲିପ୍ ଇୟର୍ ହୁଏ, ଯେଉଁଟାକି ଅଧିବର୍ଷ ହୁଏ। ଓଡ଼ିଆରେ କହିବାକୁ ଗଲେ ଅଧିବର୍ଷ, ଯେଉଁଟାକି ଫେବୃଆରୀ ମାସଟା 29 ଦିନ ହୁଏ, ସେଇଟା ହେଲା 366 ଦିନ। ସେଇ ବର୍ଷଟା କେତେ ଦିନ ହେବ ନା 366 ଦିନ। ବୁଝିହେଲା? ତାହେଲେ ଯେଉଁ ବର୍ଷର 366 ଦିନ, ସେଇଟା କ'ଣ କହିବା ଆମେ ନା ଲିପ୍ ଇୟର୍, ଆଉ ଯେଉଁଟା 365 ଦିନ, ସେଇଟା କହିବା ଅର୍ଡ଼ିନାରୀ। ବୁଝିହେଲା? ତାହେଲେ ମୁଁ ଆପଣମାନଙ୍କୁ ଏଇ ଜିନିଷଟା କହିଲି। ତାପରେ ମୁଁ କହିବି କ'ଣ ନା ଆପଣମାନେ ଜାଣିବେ କେମିତି କେଉଁଟା ଲିପ୍ ଇୟର୍ ଆଉ କେଉଁଟା ଅର୍ଡ଼ିନାରୀ ଇୟର୍। ବୁଝିହେଲା? ମୁଁ ଆପଣମାନଙ୍କୁ କହୁଛି, ଆପଣ ଧ୍ୟାନର ସହିତ ଭିଡ଼ିଓଟାକୁ ଦେଖନ୍ତୁ। ଫାଷ୍ଟ କଥା କ'ଣ ନା ଯେଉଁ ବର୍ଷର ମାନେ ମୁଁ ଗୋଟେ ଲେଖି, ମନେକର 2012 ମସିହା, 2012 ମସିହାଟା ଲିପ୍ ଇୟର୍ କି ଅର୍ଡ଼ିନାରୀ ଆମେ ଜାଣିବା କେମିତି? ଆମେ କ'ଣ କରିବା ନା 2012ଟାକୁ ଯଦି 4 ଦ୍ୱାରା ଡିଭାଇଡ଼ କରିବା, 4 ଦ୍ୱାରା ଡିଭାଇଡ଼ କଲେ ଯଦି ଭାଗଶେଷ ଶୂନ ହେଉଛି, ତାହେଲେ ଆମେ ଜାଣିବା ଏଟା କ'ଣ ନା ଲିପ୍ ଇୟର୍। ଯଦି ଭାଗଶେଷ ଶୂନ ହେଉନାହିଁ, ତାହେଲେ ଜାଣିବା ଏଟା ଅର୍ଡ଼ିନାରୀ ଇୟର୍। ବୁଝିହେଲା? ତାହେଲେ ଆମେ 4 ଦ୍ୱାରା ବିଭାଜ୍ୟ କି ନା ଜାଣିବା କେମିତି? 4 ଦ୍ୱାରା ବିଭାଜ୍ୟ ପାଇଁ ଗୋଟେ ଫର୍ମୁଲା ଅଛି, ଯେଉଁଟାକି ଏକକ ଆଉ ଦଶକ ଅଙ୍କର 1 ଯେତେବେଳେ ଆସିବ ମଣ୍ଡେ ଲେଖିବା, 2 ଯେତେବେଳେ ଆସିବ ଟ୍ୟୁଜଡେ ଲେଖିବା, 3 ଯେତେବେଳେ ଆସିବ ୱେଡନେସଡେ ଲେଖିବା, 4 ଯଦି ଆସିଲା ଥର୍ସଡେ ଲେଖିବା, 5 ଆସିଲେ ଫ୍ରାଇଡେ ଏବଂ 6 ଆସିଲେ ସଟରଡେ। ବୁଝିହେଲା? ଏତିକି ଥିଲା ତାର ଡେରେ କୋଡ଼୍ ଗୁଡ଼ିକ। ଏଠି କିଛି ଶିଖିବାର କିଛି ଅସୁବିଧା ନାହିଁ, ଆରାମସେ ଆପଣମାନେ ଶିଖିପାରିବେ। ଫାଷ୍ଟ ସଣ୍ଡେରୁ ଆରମ୍ଭ କରିବେ। ସଣ୍ଡେ ପାଇଁ 0, ମଣ୍ଡେ ପାଇଁ 1, ଟ୍ୟୁଜଡେ ପାଇଁ 2, ୱେଡନେସଡେ ପାଇଁ 3, ଥର୍ସଡେ ପାଇଁ 4 ଏବଂ ଫ୍ରାଇଡେ ପାଇଁ 5, ସଟରଡେ ପାଇଁ 6। ଏତିକି କଥା ଶିଖିଗଲେ। ତାପରେ କ'ଣ କରିବେ ନା, ତାପରେ ଆପଣମାନେ ମନ୍ଥର କୋଡ଼୍ ଶିଖିବାକୁ ପଡ଼ିବ। ମନ୍ଥର କୋଡ଼୍ ଶିଖିବା ପାଇଁ ପଡ଼ିବ। ମୁଁ ମନ୍ଥର କୋଡ଼୍ ମଧ୍ୟ ଆପଣମାନଙ୍କୁ କହିଦେଉଛି। ମନ୍ଥ କଥା ଯଦି ଦେଖିବା, କେତେଟା ମନ୍ଥ ରହୁଛି ଫାଷ୍ଟ ଆମର ଜାଣିବା ଦରକାର। ମନ୍ଥ ଆମର ରହୁଛି କେତେଟା ନା ଟୋଟାଲ 12ଟା ମାସ, 12 ମାସ ରହୁଛି। 12 ମାସ ପାଇଁ ପ୍ରତ୍ୟେକ ପାଇଁ ଗୋଟେ ଗୋଟେ କୋଡ଼୍ ରହୁଛି। ସେ କୋଡ଼୍ ଗୁଡ଼ିକ ମଧ୍ୟ ଆସିଛି ଗୋଟେ କନସେପ୍ଟରୁ। ସେ କନସେପ୍ଟ କହିବାକୁ ଗଲେ ସମୟ କିଛି ଦରକାର। ତେଣୁ ମୁଁ ଯଦି କନସେପ୍ଟ ଜାଣିବା ପାଇଁ ଆପଣ ଚାହିଁବେ, ଆପଣମାନେ ପୁରା ଫୁଲ୍ କନସେପ୍ଟ ଆପଣମାନଙ୍କୁ କହିଦେବି। ଆପଣମାନେ ଯଦି କମେଣ୍ଟ କରିବେ କି ଆମେ କନସେପ୍ଟ ଚାହୁଁଛୁ, କନସେପ୍ଟ ମଧ୍ୟ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି। କୋଡ଼୍ ଗୁଡ଼ିକ ଜାଣିବା ପାଇଁ ଫାଷ୍ଟ କ'ଣ ଲେଖିବେ? ଜାନୁଆରୀ। ମୁଁ ଖାଲି ଗୋଟେ ଗୋଟେ ଲେଟର୍ ଲେଖିଦେଉଛି। ଜାନୁଆରୀ, ତାପରେ ହେଲା କ'ଣ? ଫେବୃଆରୀ, ତାପରେ ହେଲା କ'ଣ? ମାର୍ଚ୍ଚ, ତାପରେ ହେଲା ଏପ୍ରିଲ, ତାପରେ ହେଲା ମେ, ତାପରେ ହେଲା ଜୁନ୍, ତାପରେ ହେଲା ଜୁଲାଇ, ତାପରେ ହେଲା ଅଗଷ୍ଟ, ତାପରେ ହେଲା ସେପ୍ଟେମ୍ବର, ତାପରେ ହେଲା ଅକ୍ଟୋବର, ତାପରେ ହେଲା ନଭେମ୍ବର, ତାପରେ ଡିସେମ୍ବର। ବୁଝିହେଲା? ତାହେଲେ ଫାଷ୍ଟ ହେଲା ଜାନୁଆରୀ, ତାପରେ ଫେବୃଆରୀ, March, April, May, June, July, August, September, October, November, December. ତାହେଲେ ଆପଣମାନେ 12 ମାସ ଲେଖିଦେଲେ। ପ୍ରତ୍ୟେକ ମାସ ପାଇଁ ଗୋଟେ ଗୋଟେ କୋଡ଼୍ ରହିଛି। ପ୍ରତ୍ୟେକ ମାସ ପାଇଁ କୋଡ଼୍ କ'ଣ ରହିଛି ନା, ଜାନୁଆରୀ ପାଇଁ କ'ଣ କୋଡ଼୍ ନା, ଜାନୁଆରୀ ପାଇଁ ଯଦି ଦେଖିବା, ଜାନୁଆରୀ ପାଇଁ ଲେଖିବା ଆମେ ବର୍ତ୍ତମାନ 0। ଜାନୁଆରୀ ଥିଲେ କ'ଣ ଲେଖିବା? 0। ଫେବୃଆରୀ ଥିଲେ ହେଲା 3, ମାର୍ଚ୍ଚ ଥିଲେ 3। କ'ଣ ଲେଖିଲି? ଜାନୁଆରୀ ପାଇଁ 0, ଫେବୃଆରୀ ପାଇଁ 3, ମାର୍ଚ୍ଚ ପାଇଁ 3, ଏପ୍ରିଲ ପାଇଁ 6, ମାର୍ଚ୍ଚ ପାଇଁ 1, ସରି, ମେ ପାଇଁ 1, ଜୁନ୍ ପାଇଁ 4, ଜୁଲାଇ ପାଇଁ 6, ଅଗଷ୍ଟ ପାଇଁ 2, ସେପ୍ଟେମ୍ବର ପାଇଁ 5, ଅକ୍ଟୋବର ପାଇଁ 0, ଏଇଟା ହେଲା 0, ନଭେମ୍ବର ପାଇଁ 3, ଡିସେମ୍ବର ପାଇଁ 5। ବୁଝିହେଲା? ତାହେଲେ ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December. ଆପଣ କେମିତି ମନେ ରଖିବେ ନା 033 614 625 035 ହେଲା। ତାମାନେ ହେଲା 033 614 625 035। ବୁଝିହେଲା? ଏତିକି ଖାଲି ମନେ ରଖିଦେଲେ ଆପଣଙ୍କର ଯେତେ ଡେଟ୍ ଅଛି, 1900 ମସିହାରୁ ଆରମ୍ଭ କରି 2100 ମସିହା ପର୍ଯ୍ୟନ୍ତ ଯେତେ ବି ତାରିଖ ଅଛି, ପ୍ରତ୍ୟେକ ତାରିଖରେ ଆପଣମାନେ ବାର କାଢ଼ିପାରିବେ। ବୁଝିହେଲା? ତାହେଲେ ମୁଁ ଆପଣମାନଙ୍କୁ କହିଦେଲି କ'ଣ ନା ଜାନୁଆରୀ ପାଇଁ 0 ମନେ ରଖିବେ, ଫେବୃଆରୀ ପାଇଁ 3 ମନେ ରଖିବେ। ଏଇଟାକୁ ଫାଷ୍ଟ ନୋଟ୍ କରିଦିଅନ୍ତୁ। ଏତିକି ନୋଟ୍ କରିଦେଲେ ଫାଷ୍ଟ ହେଲା ଡେ ପାଇଁ କୋଡ଼୍, ସଣ୍ଡେ, ମଣ୍ଡେ, ଟ୍ୟୁଜଡେ ପାଇଁ କୋଡ଼୍ କହିଦେଲି ଅଲରେଡ଼ି, ଏବଂ ଏଇଟା ହେଲା ମନ୍ଥ କୋଡ଼୍। ମନ୍ଥ ପାଇଁ ଏଇସବୁ କୋଡ଼୍ ଆପଣ ବ୍ୟବହାର କରିବେ। ମନ୍ଥ ପାଇଁ ଜାନୁଆରୀ ପାଇଁ 0, ଫେବୃଆରୀ ପାଇଁ 3, ମାର୍ଚ୍ଚ ପାଇଁ 3, ତାପରେ ହେଲା କ'ଣ ଏପ୍ରିଲ ପାଇଁ 6, ମେ ପାଇଁ 1, ଜୁନ୍ ପାଇଁ 4, ଜୁଲାଇ ପାଇଁ 6, ଅଗଷ୍ଟ ପାଇଁ 2, ସେପ୍ଟେମ୍ବର ପାଇଁ 5, ଅକ୍ଟୋବର ପାଇଁ 0, ନଭେମ୍ବର ପାଇଁ 3, ଡିସେମ୍ବର ପାଇଁ 5। ତାମାନେ ଆପଣମାନେ ଏତିକି ମନେ ରଖିଦେଲେ ଆପଣଙ୍କର ଆନ୍ସର୍ ହେଇଯିବ, ଇଜିରେ ହେଇଯିବ। ବୁଝିହେଲା? ତାପରେ ଆମେ ଏବେ କ୍ୱେଶ୍ଚନ୍ ଉପରକୁ ଯିବା। ଫାର୍ଷ୍ଟ କ୍ୱେଶ୍ଚନ୍ କହୁଛି କ'ଣ ନା what was the day on 26। ଏଇ କ୍ୱେଶ୍ଚନ୍ଟି ମୁଁ ଆପଣଙ୍କ ଡିସ୍କସନ୍ କରୁଛି, ଯେଉଁଟାକି ଅଛି କ'ଣ, what was the day on 26 January 1950। ତାମାନେ 26 ଜାନୁଆରୀ 1950ଟା କେଉଁ ବାରରେ ପଡ଼ିଥିଲା କାଢ଼ିବାକୁ ପଡ଼ିବ। ବୁଝିହେଲା? ଫାର୍ଷ୍ଟ କ୍ୱେଶ୍ଚନ୍। ତାହେଲେ ବର୍ତ୍ତମାନ 26 ଜାନୁଆରୀ 1950 ଆମେ ଲେଖିଦେବା। 26 ଜାନୁଆରୀ 1950, 1950 ଏଇଟା କେଉଁ ବାରରେ ପଡ଼ିଥିଲା? ଫାର୍ଷ୍ଟ ଦେଖିବେ କ'ଣ ନା ବର୍ଷ କଥା ଦେଖିବେ। ବର୍ଷ ହେଲା 50 ଅଛି, 1900ରୁ କେତେ ଅଧିକା, 1900ରୁ କେତେ ଅଧିକା। ଯଦି ଏଇ ବର୍ଷଟା ବର୍ଷରୁ 1900 ଫେଡ଼ି ପାରିବେ ତାହେଲେ ମଧ୍ୟ ଭଲ କଥା ଅଛି।
1950ରୁ ଯଦି 19 ଫେଡ଼ିବେ କେତେ ହେବ? 50 ହେବ। ଯେତିକି ହେବ ସେତିକି ଲେଖିବେ। ଯେଉଁ ବର୍ଷ ଦେଇଥିବ ତା ଦେହରୁ 19 ଫେଡ଼ିବେ, 19 ଫେରିଲା ପରେ ଯେତିକି ହେବ ସେତିକି ଲେଖିବେ। ବୁଝିହେଲା? ତାପରେ କ'ଣ କରିବେ? ଯେଉଁ 50ଟା ବାହାରିଲା ସେ 50ଟାକୁ 4 ଦ୍ୱାରା ଭାଗ କରିବେ। ଯାହା ବାହାରିବ ସେଇଟା 4 ଦ୍ୱାରା ଭାଗ କରିବେ। 4 ଦ୍ୱାରା ଭାଗ କରିବେ। ଭାଗ କଲେ କେତେ ପଡ଼ିବ ନା ଦେଖିବା, 4 କେ 4, ତାପରେ ହେଲା କ'ଣ 10, 4 ଦୁନେ 8, ତାହେଲେ 12 ପଡ଼ିଲା। ତାପରେ କ'ଣ ଷ୍ଟେପ୍ କରିବେ ନା ତାପର ଷ୍ଟେପ୍ ହେଉଛି ଯେଉଁ ଜାନୁଆରୀ ପାଇଁ କୋଡ଼୍ ଯାହା ଥିଲା, ଜାନୁଆରୀ ପାଇଁ କୋଡ଼୍ କ'ଣ ଥିଲା? 0 ଥିଲା, ତେଣୁ 0 ଲେଖିଦେବା। ତାପରେ 26 ଅଛି, 26 ଲେଖିଦେବା। ଏତିକି ଖାଲି ମିଶାଇଦେବା। ମିଶାଣ ତ ଶିଖିଥିବେ, କେମିତି ମିଶାଇବା ନା 6 2 8, 5 1 6 2 8, ତାହେଲେ ବର୍ତ୍ତମାନ କେତେ ହେଲା? 88 ହେଲା। ଯେଉଁ ସଂଖ୍ୟାଟି ହେଲା କେତେ ହେଲା? 88 ହେଲା। ବୁଝିପାରିଲେ? ସେ 88ଟାକୁ 7 ଦ୍ୱାରା ଭାଗ କରିବେ। 7 ଦ୍ୱାରା ଭାଗ କଲେ ଭାଗଶେଷ ଯାହା ରହିବ, ଭାଗଶେଷ କେତେ ରହିବ ଆମେ ଦେଖିଦେବା, ଯେଉଁଟାକି ରହୁଛି 7 କଲେ 7 କେ 7 18, 7 ଦୁନେ 14, 4 ରହିଲା। ଭାଗଶେଷ କେତେ ରହିଲା ନା 4। ବୁଝିହେଲା? ଭାଗଶେଷ ଯେତିକି ରହିବ ଡେ ପାଇଁ କୋଡ଼୍ ସେତିକି। ତା ମାନେ 4, 4ଟା କେଉଁ ଡେରେ ଥିଲା କୋଡ଼୍? ଯଦି ଦେଖିବା 0 ପାଇଁ ଥିଲା ସଣ୍ଡେ, 1 ପାଇଁ ଥିଲା ମଣ୍ଡେ, 2 ପାଇଁ ଥିଲା ଟ୍ୟୁଜଡେ, 3 ପାଇଁ ଥିଲା ୱେଡନେସଡେ ଏବଂ 4 ପାଇଁ ଥିଲା କ'ଣ ନା ଥର୍ସଡେ। ତାହେଲେ 4 ବାହାରିଲା ମାନେ ଆନ୍ସର୍ ହେବ ଥର୍ସଡେ। ତାମାନେ ଯଦି ଦେଖିବା 26 ଜାନୁଆରୀ 1950 କେଉଁ ବାରରେ ପଡ଼ିଥିଲା ନା ଥର୍ସଡେ ପଡ଼ିଥିଲା। ବୁଝିହେଲା କେମିତି କଲି? ତାପରେ ଆମେ ଆଉ ଗୋଟେ ନେକ୍ସଟ କ୍ୱେଶ୍ଚନ୍ ନେବା, ତାପରେ ମଧ୍ୟ ଆପଣମାନଙ୍କୁ ମୁଁ କହିଦେବି। ଫାର୍ଷ୍ଟ କ୍ୱେଶ୍ଚନ୍ ଚାଲିଗଲା। ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ଯେଉଁଟାକି ଥର୍ସଡେ। ତାପରେ ଆମେ ଦେଖିବା 15 ଅଗଷ୍ଟ 1947ଟା କେଉଁ ବାରରେ ପଡ଼ିଥିଲା? ଅପସନ୍ ଦେଇଛି ଥର୍ସଡେ, ସଣ୍ଡେ, ସଟରଡେ, ଫ୍ରାଇଡେ। ତାହେଲେ 15 ଅଗଷ୍ଟ 1947ଟା କେଉଁ ବାର ପଡ଼ିଥିଲା ଆମେ କାଢ଼ିବା, ସେଇଭଳିଆ କାଢ଼ିବା। 15 ଅଗଷ୍ଟ 1947 ଆପଣ ଜାଣିଥିବେ ଯେଉଁଟାକି ଦେଶ ସ୍ୱାଧୀନ ହେଇଥିଲା ଏଇ ଦିନରେ। ଏଇଟା କି ବାରରେ ପଡ଼ିଥିଲା ଆମେ ବର୍ତ୍ତମାନ କାଢ଼ିବା। ମୁଁ କ'ଣ କହିଥିଲି? ବର୍ଷ ଯାହା ଥିବ ତା ଦେହରେ 19 ଫେଡ଼ିଦେବା। ତାହେଲେ 1947 ଯଦି 19 ଫେଡ଼ିବା କେତେ ରହିବ? 47 ରହିବ। 47 ଲେଖିଦେବା। ଅଗଷ୍ଟ ପାଇଁ କୋଡ଼୍ କେତେ ଥିଲା? ଫାର୍ଷ୍ଟ ଥିଲା 033, 614, 625, 035। ତାପରେ ଫାର୍ଷ୍ଟ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଅଗଷ୍ଟ। ତାହେଲେ ଅଗଷ୍ଟ ପାଇଁ କ'ଣ କୋଡ଼୍ ଥିଲା ନା 2 ଥିଲା, ଲେଖିଦେବା। ତା ପୂର୍ବରୁ 47ଟାକୁ ଆମେ 4 ଦ୍ୱାରା ଡିଭାଇଡ଼ କରିବା। ମୁଁ କହିଦେଉଛି ଆଉ ଥରେ ଦେଖ। ଫାର୍ଷ୍ଟ କ'ଣ କଲେ ନା 1947ରୁ 19 ଫେଡ଼ିଦେବା, ଯେଉଁଟାକି ରହିବ କେତେ? 47। ତାପରେ କ'ଣ କରିବା ନା 47ଟାକୁ 4 ଦ୍ୱାରା ଭାଗ କରିବା। 47ଟାକୁ 4 ଦ୍ୱାରା ଯଦି ଭାଗ କରିବା କେତେ ପଡ଼ିବ ନା 4 କେ 4, ତାପରେ 4 କେ 4, ଯେଉଁଟାକି 11। ତାପରେ କ'ଣ କରିବା ନା ଅଗଷ୍ଟ ପାଇଁ କୋଡ଼ ଲେଖିଦେଲେ 2, ତାପରେ 15 ଲେଖିଦେଲେ। ବର୍ତ୍ତମାନ ଏସବୁ ମିଶାଇଦେବା। ବୁଝିହେଲା? ମିଶାଇଦେବା। 7 1 8, 2 10, 5 15, 5 ନେଲା 1, 4 1 5 1 6 1 7, ଯେଉଁଟାକି 75। ବୁଝିହେଲା? କେତେ ବାହାରିଲା ନା 75। 75ଟାକୁ ଯଦି ଆମେ 7 ଦ୍ୱାରା ଭାଗ କରିବା ତାହେଲେ ଭାଗଶେଷ କେତେ ରହିବ? ଭାଗଶେଷ ରହିବ 5। ଭାଗଶେଷ 5 ରହିଲା ମାନେ 5ଟା କେଉଁ ଡେ ପାଇଁ ଥିଲା? ଯଦି ଆମେ ଦେଖିବା 0 ପାଇଁ ସଣ୍ଡେ, 1 ପାଇଁ ମଣ୍ଡେ, ତାପରେ ଟ୍ୟୁଜଡେ, ତାପରେ ୱେଡନେସଡେ, ତାପରେ ଥର୍ସଡେ, ତାପରେ ହେଲା ଫ୍ରାଇଡେ। ତାହେଲେ 5 ପାଇଁ କ'ଣ ଥିଲା ନା ଫ୍ରାଇଡେ ଥିଲା। ବୁଝିହେଲା? ତାହେଲେ ଏଇ ଯେଉଁ 15 ଅଗଷ୍ଟ 1947 ଥିଲା କ'ଣ କି ବାର ପଡ଼ିଥିଲା ନା ଫ୍ରାଇଡେ। ବୁଝିହେଲା? ତାହେଲେ ଆମର ଆନ୍ସର୍ କ'ଣ ହେବ ନା ଫ୍ରାଇଡେ ହେବ ଆନ୍ସର୍। ତାପରେ ଆମେ ଆଜିର ଦିନ କଥା ଦେଖିବା। ଆଜିର ଦିନ ଆଜି କେତେ ତାରିଖ ନା 5 ମେ 2020। ଆମେ ମଧ୍ୟ କାଢ଼ିବା। ଆଜି ଆପଣମାନେ ଜାଣିଛନ୍ତି କି ବାର ନା ମଙ୍ଗଳବାର, କିନ୍ତୁ ଆମେ କାଢ଼ିବା ସେଇ ମାଧ୍ୟମରେ ଆମେ କାଢ଼ିବା। 5 ମେ 2020, 5 ମେ 2020। ମୁଁ କ'ଣ କହିଥିଲି ନା 2000 ଯେଉଁ ବର୍ଷ ଆସିବ ସେଇ ବର୍ଷରୁ ଆମେ 19 ଫେଡ଼ିବା। 19 ଯଦି ଫେଡ଼ିବା କେତେ ରହିବ ନା 120 ରହିବ। ବୁଝିହେଲା?
120ଟାକୁ ଆମେ କ'ଣ କରିବା ନା 4 ଦ୍ୱାରା ଭାଗ କରିବା। 4 ଦ୍ୱାରା ଭାଗ କଲେ କେତେ ହେବ? 30 ହେବ। ତାପରେ ମେ ପାଇଁ କୋଡ଼୍ ଲେଖିବା। ଫାର୍ଷ୍ଟ ହେଲା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଯେଉଁଟାକି 0 3 3 614, ତାମାନେ 1। ବୁଝିହେଲା? ତାପରେ ଡେଟା ପକେଇଲେ 5। ବର୍ତ୍ତମାନ ମିଶେଇଦେବା, 5 1 6, 3 2 5, 1କୁ 156। ବର୍ତ୍ତମାନ 156ଟାକୁ 7 ଦ୍ୱାରା ଭାଗ କରିବା। 7 ଦୁନେ ହେଲା 14, 16, 7 ଦୁନେ 14, ତାହେଲେ କେତେ ବଳିଲା ନା 2। 2ଟା ଆମେ ଯଦି ଦେଖିବା, ଯେଉଁଟାକି ରହୁଛି କ'ଣ ନା 2ଟା ହେଉଛି ଟ୍ୟୁଜଡେ। 2ଟା ରହୁଛି ଟ୍ୟୁଜଡେ, ଯେଉଁଟାକି ମୁଁ କୋଡ଼୍ କହିଥିଲି, ଯେଉଁ 2ର ଭ୍ୟାଲୁ ହେଲା ଟ୍ୟୁଜଡେ, 0ର ଭ୍ୟାଲୁ ହେଲା ସଣ୍ଡେ, 1ର ଭ୍ୟାଲୁ ହେଲା ମଣ୍ଡେ, 2ର ଭ୍ୟାଲୁ ହେଲା ଟ୍ୟୁଜଡେ। ତାହେଲେ ଆମେ ବର୍ତ୍ତମାନ ପାଇଲେ କ'ଣ ନା ଟ୍ୟୁଜଡେ, ଯେଉଁଟାକି 5 ମେ ଆଜିର ତାରିଖ ଆମେ ଦେଖିପାଇଲେ, ଯେଉଁଟାକି 5 ମେ 2020 ହେଲା ଟ୍ୟୁଜଡେ। ବୁଝିଗଲେ? କାଢ଼ି ପାଇଲେ। ତାପରେ ଏଇଟା ଆମେ ଆନ୍ସର୍ ପାଇଗଲେ କ'ଣ ନା ଯେଉଁଟାକି ଟ୍ୟୁଜଡେ ହେଉଛି ଆନ୍ସର୍। କିନ୍ତୁ ଏଇଠି ଗୋଟେ ଏକ୍ସେପସନାଲ୍ କେସ୍ ଅଛି, ମୁଁ ସେଇଟା ମଧ୍ୟ ଆପଣମାନଙ୍କୁ କହୁଛି। ଏକ୍ସେପସନାଲ୍ କେସ୍ କ'ଣ ନା ଏକ୍ସେପସନାଲ୍ କେସ୍ ହେଉଛି ଯେତେବେଳେ ମନେକର ସେଟା ଗୋଟେ ଲିପ୍ ଇୟର୍ ଥିଲେ ସେ ଏକ୍ସେପସନାଲ୍ କେସ୍ଟା ୟୁଜ୍ ହେବ। ଲିପ୍ ଇୟର୍ କ'ଣ? ଲିପ୍ ଇୟର୍ ତ ଜାଣିଲେ ଅଲରେଡ଼ି, ଆପଣମାନେ ଜାଣି ନେଇଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଯଦି କହିବି 10 ଫେବୃଆରୀ 2020, 10 ଫେବୃଆରୀ 2020, ଏକ୍ସେପସନାଲ୍ କିଛି ନାହିଁ, କିନ୍ତୁ ଆପଣଙ୍କୁ କନସେପ୍ଟଟା ଜାଣିବାକୁ ପଡ଼ିବ। 10 ଫେବୃଆରୀ 2020 ଏଇଟା କେଉଁ ବାରରେ ପଡ଼ୁଛି? ଫାର୍ଷ୍ଟ ଆପଣମାନେ କ'ଣ କହିଥିଲି ନା 2020ରୁ ଆପଣମାନେ ଏଇଟା ଜାଣିଛନ୍ତି ଫାର୍ଷ୍ଟ ଲିପ୍ ଇୟର୍ କଥା, 2020ର ଲିପ୍ ଇୟର୍। ଏଇ କେସ୍ରେ କ'ଣ କରିବେ ନା ସେମ୍ ଯାହା କହିଥିଲେ ସେଇଆ କରିବେ। 2020ରୁ ଆମେ 19 ଫେରିବା, ଯେଉଁଟାକି 120 ରହୁଛି, 120 ରହିଲା। ତାପରେ କ'ଣ କରିବେ ନା ତାପରେ 4 ଦ୍ୱାରା ଭାଗ କରିବେ। 4 ଦ୍ୱାରା ଭାଗ କଲେ କେତେ ରହିବ? 30 ରହିବ, ଲେଖିଦେଲେ, ବୁଝିହେଲା? ତାପରେ ଫେବୃଆରୀ ପାଇଁ କୋଡ଼ କେତେ? 3 ଲେଖିଦେଲେ। ତାପରେ 10 ପାଇଁ 10 ଲେଖିଦେଲେ। ବର୍ତ୍ତମାନ ସବୁ ମିଶାଇଦେବା, ଯେଉଁଟାକି 3, 3 2 5 1 6, 1, 163। 163 ବାଇ 7 କରିବା, 163 ବାଇ 7 କରିବା। 7 କଲେ କେତେ ଆସିବ ନା 7 ଦୁନେ 14, 23, 7 3 21। ତାହେଲେ ଭାଗଶେଷ କେତେ ଆଇଲା? 2 ଆଇଲା ଭାଗଶେଷ। କିନ୍ତୁ ଏଇ କେସ୍ରେ କ'ଣ କରିବେ ନା 1 ମାଇନସ୍ କରିବେ। 2ରୁ 1 ଗଲା 1, ଯେଉଁଟାକି 1। 1ଟା କେଉଁ ବାର ନା 1ଟା ହେଉଛି ସୋମବାର, ଯେଉଁଟାକି ମଣ୍ଡେ। ତାହେଲେ ଏଇ ଆନ୍ସର୍ ହେବ କ'ଣ? ଏଇଟାର ହେବ କ'ଣ? ମଣ୍ଡେ। କାହିଁକି ଏଇଟା କି କେସ୍ ନା ଯେତେବେଳେ ଲିପ୍ ଇୟର୍ ଥିବ ଏବଂ ସେଟା 29 ଫେବୃଆରୀ ପୂର୍ବରୁ ହେଇଥିବ। ତାମାନେ 29 ଫେବୃଆରୀ ପୂର୍ବରୁ 10 ଫେବୃଆରୀ। ଯେହେତୁ ଏଇଟା ଗୋଟେ ଲିପ୍ ଇୟର୍ 2020, ସେଥିପାଇଁ ଏଇ ଯେଉଁ ଆମେ 30ଟା ଲେଖିଛନ୍ତି 120, ତାପରେ 4 ଦ୍ୱାରା ଡିଭାଇଡ଼ କରି ଲେଖିଛନ୍ତି। 4 ଦ୍ୱାରା ଡିଭାଇଡ଼ ଏଇଥିପାଇଁ କଲେ, ଯେଉଁଟାକି 4 ବର୍ଷର ଥରେ ଲିପ୍ ଇୟର୍ ଆସେ, ସେଥିପାଇଁ ଆମେ 4 ଦ୍ୱାରା ଡିଭାଇଡ଼ କଲେ। କିନ୍ତୁ ଯେହେତୁ ଏଇ 2020 ମସିହାର ଲିପ୍ ଇୟର୍ଟା କାଉଣ୍ଟ ହେଇନି, ତା ମାନେ ଲିପ୍ ଇୟର୍ କାଉଣ୍ଟ ହେଇନି ମାନେ କ'ଣ ନା ଫେବୃଆରୀ ମାସ 29ଟା କାଉଣ୍ଟ ହେଇନାହିଁ। ଯଦି ଆମେ ଫେବୃଆରୀ 29 ପରେ ଯଦି ଲେଖିଥାନ୍ତେ, ଫେବୃଆରୀ 29 ପରେ ଯଦି ଆମେ କାଢ଼ିଥାନ୍ତେ, ତାହେଲେ ଯେମିତି କାଢ଼ୁଥିଲେ ସେମିତି ଆଉ -1 ଲାଷ୍ଟକୁ କରିନଥାନ୍ତେ। ଯେହେତୁ ଏଠି ଫେବୃଆରୀ 29 ପୂର୍ବରୁ ଅଛି, ମାନେ ଲିପ୍ ଇୟର୍ଟା କାଉଣ୍ଟ କରାଯାଇ ନାହିଁ, ଏଇ ଯେଉଁ 30ଟା ଆମେ ଲେଖିଛନ୍ତି ସେଟା 29 ଲେଖିକି ଆମେ ହିସାବ କରିବା। ଯେ 29 ଲେଖି ହିସାବ କଲେ ଡାଇରେକ୍ଟ ଆନ୍ସର୍ 1 ଆସିଯିବ। କିନ୍ତୁ ଯେହେତୁ ଆମେ 30 ଲେଖି ହିସାବ କରୁଛନ୍ତି, 29 ଲେଖୁନାହାନ୍ତି, ସେଥିପାଇଁ ଶେଷରେ 1 ମାଇନସ୍ କରିବା। ଯେହେତୁ ସେଠି 1 ପ୍ଲସ୍ କରିଦେଇଛନ୍ତି, ସେଠୁ 1 ମାଇନସ୍ କରିବା। ଯଦି ଆମେ ସେଠି 1 ଅଲରେଡ଼ି ଲେଖିଦେଇଥାନ୍ତେ, 1 ଫେଡ଼ିକି ଲେଖିଦେଇଥାନ୍ତେ, ତାମାନେ 120 ଲେଖିଥାନ୍ତେ, 4 ଦ୍ୱାରା ଭାଗ କରିକି ଆମେ ଲେଖିଥାନ୍ତେ କେତେ? 29 ଲେଖିଥାନ୍ତେ, 30 ଆସୁଛି। କିନ୍ତୁ 120ରେ ଯେହେତୁ ଗୋଟେ ଲିପ୍ ଇୟର୍ ହେଇନାହିଁ, ତାମାନେ ଏଇ ଯେଉଁ 2020 ମସିହାଟା ଯେଉଁ ଆମେ କାଢ଼ୁଛନ୍ତି ସେଟା ଗୋଟେ ଲିପ୍ ଇୟର୍ କାଉଣ୍ଟ କରାଯାଇନାହିଁ। କାହିଁକି କରାଯାଇନାହିଁ ନା 10 ଫେବୃଆରୀ ପଚାରିଛି। ଆମକୁ ଯଦି ପଚାରିଥାନ୍ତା 29 ଫେବୃଆରୀ କି 1 ମାର୍ଚ୍ଚ 2020 କି 2 ମାର୍ଚ୍ଚ 2020 କି 5 ସେପ୍ଟେମ୍ବର 2020, ତାହେଲେ ଆମେ ଆଉ କିଛି କରିନଥାନ୍ତେ, ଯେଉଁ ଭଳିଆ କରୁଥିଲେ କ୍ୱେଶ୍ଚନ୍ ସେଇଭଳିଆ କରିଥାନ୍ତେ। କିନ୍ତୁ ଯେହେତୁ ଏଇଟା ଗୋଟେ ଲିପ୍ ଇୟର୍ ବର୍ଷ, କିନ୍ତୁ ସେଇଟା ଲିପ୍ ଇୟର୍ କାଉଣ୍ଟ କରାଯାଇନାହିଁ ନା, ମାନେ କ'ଣ ନା ଏ ଯେଉଁ 29 ଫେବୃଆରୀଟାକୁ ଆମେ ଧରାଯାଇ ନାହିଁ, ତାମାନେ 29 ଫେବୃଆରୀ ପୂର୍ବରୁ ଯେତେବେଳେ ଅଛି କ'ଣ ଡେଟ୍ଟି, ତାହେଲେ ଆମେ 1 ମାଇନସ୍ କରିଦେବା କିମ୍ବା ସେଠି 30 ଜାଗାରେ 29 କରିକି ହିସାବ କରିକି 7 ଦ୍ୱାରା ଭାଗ କରିକି ଲେଖିପାରିବା। ବୁଝିହେଲା? ପୁରା କ୍ଲିଅର୍ ହେଇଥିବେ, ଆଉ କୌଣସି ବି ଡାଉଟ୍ ନଥିବ। ଯଦି ବି କିଛି ଡାଉଟ୍ ରହିଲା, ଆପଣମାନେ ପୁରା କ୍ଲିଅର୍ ହେବା ପାଇଁ ପୁରା ୟା ଧର ବହୁତ ବଡ଼ କ୍ଲାସ୍ଟେ ଲାଗିବ, ଯେଉଁଟାକି କ୍ୟାଲେଣ୍ଡରର ବହୁତ ବଡ଼ କ୍ଲାସ୍ ଅଛି। ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ଏଥିରେ ଆସେ। ତେଣୁ ଆପଣମାନଙ୍କୁ ଯଦି ଚାହୁଁଛନ୍ତି ଫୁଲ୍ କନସେପ୍ଟ କ୍ଲାସ୍ ପାଇବା ପାଇଁ, ତାହେଲେ ନିଶ୍ଚିତ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ମନକୁ ଛୁଇଁଛି, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ। ଯଦି ଭଲ ଭଲ ନ ଲାଗିଛି, ତାହେଲେ ଡିସଲାଇକ୍ କରନ୍ତୁ, କିଛି ଆପତ୍ତି ନାହିଁ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରନ୍ତୁ, ନ ଭଲ ଲାଗିଲେ ଗୋଟେ ଡିସଲାଇକ୍ କରନ୍ତୁ, ସେଥିରେ କିଛି ଦୁଃଖ କରିବାର ନାହିଁ। କିନ୍ତୁ ଯଦି ଭଲ ଲାଗିଛି, ନିଶ୍ଚିତ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ଆଉ ଆପଣଙ୍କ ଡେଟ୍ ଅଫ୍ ବାର୍ଥ କେବେ, ଯେବେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ସେ ଡେଟ୍ ଅଫ୍ ବାର୍ଥଟା କେଉଁ ବାରରେ ପଡ଼ିଥିଲା, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଇ ଡେଟ୍ ଅଫ୍ ବାର୍ଥ ଏଇ ବାରରେ ପଡ଼ିଛି। ଏଇ ମାଧ୍ୟମରେ କାଢ଼ିବେ। ମୁଁ ଯେଉଁ ମାଧ୍ୟମରେ ଆପଣମାନଙ୍କୁ ଶିଖେଇଲି, ସେଇ ମାଧ୍ୟମରେ କାଢ଼ିବେ। କାଢ଼ିକି ଆପଣଙ୍କ ଡେଟ୍ ଅଫ୍ ବାର୍ଥଟା କେଉଁ ବାରରେ ପଡ଼ିଛି, ନିଶ୍ଚିତ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯାହାଦ୍ୱାରା କି ଆମେମାନେ ବି ଜାଣିପାରିବୁ ଆପଣମାନେ ପ୍ରକୃତରେ ଆମେ ଯେଉଁ କନସେପ୍ଟଟା ଆପଣମାନଙ୍କୁ ଦେବାର ଥିଲା ଆପଣମାନେ ପାଇପାରିଛନ୍ତି ଆଉ ଆପଣମାନେ ମଧ୍ୟ ତା ପ୍ରୟୋଗ କରିପାରିଛନ୍ତି ଯେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।